ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ରାଜ୍ୟ ମୁଖ୍ୟ ଫସଲ ହେଲା ଧାନ। ହେଲେ ଆମର କୃଷିବିତ୍ମାନେ ଏବେ ବିଶେଷତଃ ଢିପ ଜମି ଗୁଡ଼ିକରେ ବିଭିନ୍ନ ଅଣଧାନ ଫସଲର ଚାଷ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ତେବେ ଏପରି ସବୁ ଅଣଧାନ ଫସଲ ମଧ୍ୟରୁ ଢିପ ଜମିରେ ବେଶ୍ ସଫଳତାର ସହିତ ମକାକୁ ଚାଷ କରାଯାଇପାରିବ। ଆଜିର କାର୍ଯ୍ୟକ୍ରମରେ ବୈଜ୍ଞାନିକ ପଦ୍ଧତିରେ ଖରିଫ ମକା ଚାଷ କିପରି କରାଯାଇପାରିବ, ସେହି ବିଷୟରେ ସୁନ୍ଦରଗଡ଼ ଜିଲ୍ଲାର ଶସ୍ୟ ବୈଜ୍ଞାନିକ ଉଦିତ କୁମାର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମକା ଏକ ଅର୍ଥକାରୀ ଫସଲ। ଏହା ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ, ଘୁଷୁରୀ ଖାଦ୍ୟ, ଉତ୍ତମ ଶିଶୁ ଖାଦ୍ୟ ରୂପେ ବ୍ୟବହୃତ ହୋଇଥାଏ। ମକା ଫସଲ ବର୍ଷରେ 3 ଥର ଚାଷ କରାଯାଇପାରିବ। ଆମର ଏଇ ବର୍ଷା ଦିନ ଜୁନ୍ ମାସ ଶେଷ ସପ୍ତାହ ବା ଜୁଲାଇ ପ୍ରଥମ ସପ୍ତାହ କିମ୍ବା ମୌସୁମୀ ବର୍ଷାର ହେବା ପରେ ପରେ ଏହି ମକା ଚାଷ କରାଯାଇପାରିବ। ନିଗିଡ଼ା, ବାଲିଆ ଦୋରସା, ପଟୁ ଦୋରସା, ପଟୁ ମାଟିରେ ଏହି ମକା ଫସଲ ଭଲ ହୋଇଥାଏ। ମାଟିର ଅମ୍ଳତା ବା pH 5.5ରୁ 7.5 ମଧ୍ୟରେ ଏବଂ ଜଳସେଚନ ନିଷ୍କାସନର ସୁବିଧା ଥିବା ସ୍ଥାନରେ ଏହି ବର୍ଷା ଦିନ ମକା ଚାଷ କରାଯାଇପାରିବ। ଦୁଇ ପ୍ରକାରର ମକା ରହିଛି, ଗୋଟେ କମ୍ପୋଜିଟ୍ ମକା ଆଉ ଗୋଟେ ହେଉଛି ଆମର ଶଙ୍କର ବା ହାଇବ୍ରିଡ଼ ମକା। କମ୍ପୋଜିଟ୍ ମକା ଗୁଡ଼ିକ ପ୍ରାୟ 85ରୁ 100 ଦିନ ମଧ୍ୟରେ ବା 110 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଶଙ୍କର କିସମ ମକା ଗୁଡ଼ିକ ପ୍ରାୟ 90ରୁ 120 ଦିନ ମଧ୍ୟରେ ଅମଳ ହୋଇଥାଏ। ଏକର ପ୍ରତି 6 କେଜି ବିହନ ଆବଶ୍ୟକ ହୋଇଥାଏ ଏବଂ ବିହନ ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ନିତାନ୍ତ ଆବଶ୍ୟକ। କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 2 ଗ୍ରାମ କାର୍ବନଡାଇଜିନ୍ ଗୋଲେଇ ବିହନ ବିଶୋଧନ କରିବା ଆବଶ୍ୟକ। ଆଉ ବିହନକୁ ଆମେ ଏଜେଟୋବେକ୍ଟର 400 ଗ୍ରାମ ଓ ଫସ୍ଫୋକଲଚର 400 ଗ୍ରାମରେ ଯଦି ବିଶୋଧିତ କରିବା, ତାହେଲେ ଏହି ରାସାୟନିକ ସାର ପରିମାଣ 1/4 ହ୍ରାସ କରିବାକୁ। ବୁଣିବା ପୂର୍ବରୁ ଗଜା ପରୀକ୍ଷା କରିବା ଆବଶ୍ୟକ। ଅତି କମରେ 80% ଗଜା ହୋଇପାରୁଥିବା ବିହନକୁ ଆମେ ଚାଷ କରିବା ଆବଶ୍ୟକ। ଶଙ୍କର ଜାତୀୟ ବିହନକୁ ପ୍ରତିବର୍ଷ ବଦଳାଇବାକୁ ପଡ଼ିଥାଏ। କମ୍ପୋଜିଟ୍ ଜାତୀୟ ବିହନକୁ 3 ବର୍ଷ ପର୍ଯ୍ୟନ୍ତ ଚାଷ କରାଯାଇପାରିବ। ଜମିକୁ ପ୍ରଥମେ 2-3 ଓଡ଼ ଚାଷ କରି ଗୁଣ୍ଡ ଚାଷ କରିବା ଆବଶ୍ୟକ ଏବଂ ମଇ ଦେଇ ଗୁଣ୍ଡ କରିଦେବା ଆବଶ୍ୟକ। ଜମି ପ୍ରସ୍ତୁତି ସମୟରେ ଆମେ ଏକର ପ୍ରତି 2 ଟନ୍ ସଡ଼ା ଗୋବର ଖତ ବ୍ୟବହାର କରିପାରିବା ଏବଂ ଯେଉଁ ଜମିରେ ଧବଳ ଭୃଙ୍ଗ ଓ ଉଇର ପ୍ରାଦୁର୍ଭାବ ରହିଛି, ସେହି ସ୍ଥାନରେ ଜମି ପ୍ରସ୍ତୁତି ସମୟରେ ଆମେ ଏକର ପ୍ରତି 10 କିଗ୍ରା କ୍ଲୋରୋପାଇରିଫସ୍ 5% ଗୁଣ୍ଡ ପ୍ରୟୋଗ କରିବା ଆବଶ୍ୟକ। ଏହି ମକା ଗୁଡ଼ିକ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଏବଂ ଗଛ ଗଛ 30 ସେଣ୍ଟିମିଟର ବ୍ୟବଧାନରେ 3.5 ସେଣ୍ଟିମିଟର ଗଭୀରତାରେ ଲଗାଇବା ଆବଶ୍ୟକ। କମ୍ପୋଜିଟ୍ ଜାତୀୟ ମକା ପାଇଁ ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ସାରର ଆବଶ୍ୟକ ପଡ଼ିଥାଏ। ସେହିପରି ଶଙ୍କର ଜାତୀୟ ମକା ପାଇଁ ଏକର ପ୍ରତି 48 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ଆବଶ୍ୟକ ପଡ଼ିଥାଏ। 1/4 ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ସମସ୍ତ ପଟାସ ସାର ମୂଳ ସାର ହିସାବରେ ବ୍ୟବହାର କରାଯାଇଥାଏ। ଏହାପରେ 50% ବିହନ ବୁଣିବାର 21ରୁ 25 ଦିନ ମଧ୍ୟରେ ବ୍ୟବହାର କରିବା ଆବଶ୍ୟକ ଯବକ୍ଷାରଜାନ ଜାତୀୟ ସାରକୁ ଏବଂ 1/4 ଯବକ୍ଷାରଜାନ ସାରକୁ ଅଣ୍ଡିରା ଫୁଲ ଆସିଲା ସମୟରେ ବା ଚଉଁର ଆସିବା ସମୟରେ ବ୍ୟବହାର କରିବା ଆବଶ୍ୟକ। 8-16-16 NPK କିଗ୍ରା ପ୍ରତି ଏକର ହିସାବରେ DAP ବ୍ୟବହାର କରିପାରିବା 35 କିଗ୍ରା, ୟୁରିଆ 4 କିଗ୍ରା ଓ ପଟାସ 27 କିଗ୍ରା କିମ୍ବା 20-20-0-13 ସାର ବ୍ୟବହାର କରୁଥିଲେ 40 କିଗ୍ରା ଏବଂ ସିଙ୍ଗଲ ସୁପର ଫସ୍ଫେଟ୍ 50 କିଗ୍ରା ଓ MOP 20 କିଗ୍ରା ବ୍ୟବହାର କରିବା। ଠିକ୍ ସେହିପରି ଶଙ୍କର ଜାତୀୟ ବିହନ କିସମ ପାଇଁ ମୂଳ ସାର ହିସାବରେ 12-24-20 NPK କିଗ୍ରା ପ୍ରତି ଏକର ପାଇଁ ଆମେ DAP 52 କିଗ୍ରା, ୟୁରିଆ 6 କିଗ୍ରା ଓ ପଟାସ 33 କିଗ୍ରା ବ୍ୟବହାର କରିପାରିବା କିମ୍ବା 20-20-0 13 ବ୍ୟବହାର କରୁଥିଲେ 60 କିଗ୍ରା, ସିଙ୍ଗଲ ସୁପର ଫସ୍ଫେଟ୍ 75 କିଗ୍ରା ଓ MOP 33 କିଗ୍ରା ସାର ବ୍ୟବହାର କରିପାରିବା। ଯେଉଁ ଜମିରେ ଜିଙ୍କ ସାରର ଅଭାବ ପରିଲକ୍ଷିତ ହେଉଛି, ସେହି ସ୍ଥାନରେ ଜିଙ୍କ ସଲଫେଟ୍ ଏକର ପ୍ରତି 10 କିଗ୍ରା ବ୍ୟବହାର କରିବା। ଜମି ପ୍ରସ୍ତୁତି ସମୟରେ ପ୍ରଥମେ ଆମେ ସିଆରରେ ସାର ପକାଇବା, ସାର ଉପରେ ଖତ, ଖତ ପରେ ବିହନ ପକାଇ ମଇ ଦେଇ ମାଟି ଢାଙ୍କି ଦେବା ଆବଶ୍ୟକ।
ଆମ୍ବ ଚାଷ ଏବେ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ମଧ୍ୟରେ ବେଶ ଆଦୃତ ହୋଇପାରିଛି, କାରଣ ଏହା ଏକ ବହୁବର୍ଷୀୟ ଫଳ ଗଛ। ଉନ୍ନତ ଚାରା କେତୋଟି ଯଦି ଚାଷୀ ସଂଗ୍ରହ କରିପାରିବ, ତାହେଲେ ଭବିଷ୍ୟତରେ ନିଶ୍ଚୟ ଲାଭ ପାଇପାରିବ। କାରଣ ଆଜିକାଲି ବଜାରରେ ଏମିତି ଚାରା ବିକ୍ରି ହେଉଛି ଯାହା ଲଗାଇଲା ବେଳେ ମରିଯାଏ କିମ୍ବା ବଞ୍ଚିଲେ ମଧ୍ୟ ସେଥିରୁ ଭଲ ଅମଳ ଆସେ ନାହିଁ। ତେବେ ସେଥିପାଇଁ ପ୍ରଥମେ ଫଳ ବୃକ୍ଷମାନଙ୍କର ଚାରା କିପରି ପ୍ରସ୍ତୁତ କରାଯାଏ ସେ ସମ୍ପର୍କରେ ଜାଣି ରଖିବା ଉଚିତ। ଏହି କ୍ରମରେ ଆଜି ଆସନ୍ତୁ ଜାଣିବା ଆମ୍ବର କଲମୀକରଣ ପଦ୍ଧତି ସମ୍ପର୍କରେ ଅଧିକ କିଛି ଆମର ଏହି ପ୍ରସ୍ତୁତିରେ।
ଆମର ଫଳ ଗଛରେ ଯେଉଁ ବଂଶ ବିସ୍ତାର ଅଛି, ବଂଶ ବିସ୍ତାର ବିଭିନ୍ନ ଉପାୟରେ କରାଯାଇଥାଏ। ସାଧାରଣ ଭାବେ ମଞ୍ଜିରୁ ବଂଶ ବିସ୍ତାର ହେଇଥାଏ, କଲମୀ ଦ୍ୱାରା ବଂଶ ବିସ୍ତାର ହେଇଥାଏ, ଡାଳ କଲମୀ ଦ୍ୱାରା ବଂଶ ବିସ୍ତାର ହେଇଥାଏ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ଆମର ଯେଉଁ ଆମ୍ବ ଅଛି, ଲିଚୁ ଅଛି, ପିଜୁଳି ଅଛି, ଆମ ଏଇ ଯେଉଁ ଅଞ୍ଚଳରେ ବହୁଳ ଭାବେ ଚାଷ କରାଯାଉଛି, ସେ ବଂଶ ବିସ୍ତାର ସାଧାରଣ ଭାବେ କଲମୀକରଣ ଦ୍ୱାରା କରାଯାଇଥାଏ। କାହିଁକିନା ଟ୍ରୁ ଟୁ the type ପାଇବା ଲାଗି ହେଲେ ଆମକୁ କଲମୀକରଣ ପଦ୍ଧତିରେ ବଂଶ ବିସ୍ତାର କରିବା ନିହାତି ଦରକାର। ଆମେ ବର୍ତ୍ତମାନ ଦେଖିବା ଆମ୍ବ କଥା। ଆମ୍ବ ଗଛରେ ସାଧାରଣ ଭାବେ ଆମେ ଯଦି କଲମୀକରଣ ଦ୍ୱାରା ବଂଶ ବିସ୍ତାର କରିବା, ତାହେଲେ ଶୀଘ୍ର ଫଳ ଆସିପାରିବ, ଆଉ ଯେଉଁ କ୍ୱାଲିଟିର ଫଳ ଆମେ ଚାହୁଁଛୁ ସେଇ କ୍ୱାଲିଟିର ଫଳ ବା ଆମେ ପାଇପାରିବା ଗୋଟେ ମା ଗଛରୁ। ତେଣୁ ଆମେ ଏଇ ଯେଉଁ କଲମୀକରଣ କଥା ଚିନ୍ତା କରୁଛୁ ଆମ୍ବରେ, ତେଣୁ ସେଠି ଆମେ ସାଧାରଣ ଭାବେ ଦୁଇ ପ୍ରକାର ଆମକୁ ଗଛ ଆମେ ଦରକାର ପଡ଼ୁଛି। ଗୋଟେ ହେଲା ଦେଶୀ ଗଛ, ଯେଉଁଟାକି ଆମେ ଗୋଟେ ଟାକୁଆ ଦ୍ୱାରା ପଲିଥିନରେ ଆମେ ଚାରାଟିଏ କରିଥାଉ। ତାପରେ ଯେଉଁଟା ହେଲା ଆମର ଉତ୍ତମ କିସମ ଯେଉଁଠି ଚୟନ କରୁଛୁ ଆମେ, ସେ ଇମ୍ପ୍ରୁଭ୍ ଭେରାଇଟି ହେଲା କି ଆମର ହାଇବ୍ରିଡ଼ ଭେରାଇଟି ହେଲା, ଯେଉଁଗୁଡ଼ାକ ଅଛି ଆମର ଯେଉଁ କିସମ ଚାହୁଁଛୁ, ଯାହାକୁ ଆମେ ମା କିସମ ବୋଲି କହୁଛୁ, ସେଇ ଗଛର ଡାଳ ଆଣିକିରି ଆମେ କଲମୀକର ମାନେ କରିଥାଉ। ସେଇ ପଦ୍ଧତିରେ ଆମେ ସାଧାରଣ ଭାବେ ଆଗ ଯେଉଁ ଆମେ ଦେଶୀ ଆମ୍ବ ଟାକୁଆ ସଂଗ୍ରହ କରି ଆମର ମାଟିରେ ପଟ୍ ମିକ୍ସଚର୍ ଫିଲିଂ କରି ଚାରା ଟିକେ ବଢ଼େଇଥାଉ। ଚାରା ବଢ଼ିଲା ପରେ ବିଭିନ୍ନ ଉପାୟରେ ଯେଉଁ କଲମୀ କରାଯାଇଥାଏ, ସେ ଭିତରେ ଆମର ସାଧାରଣ ଭାବେ ଭିନିୟର କଲମୀ ସାଧାରଣ ଭାବେ କରିଥାଉ। ଆଉ ଭିନିୟର କଲମୀ ଯେଉଁଟା କହୁଛୁ ଆମେ, ଡାଳ ସହିତ ଯେଉଁ ଚୋପା ଉଠିବ ସେଇ କଲମୀ ଦ୍ୱାରା ଯେଉଁ ଜଡ଼ କଲମୀ କରାଯାଇଥାଏ। ଯେଉଁ ଆମର ଯେ ଆମେ କଲମୀ କରୁଛୁ, ଏଠି ଯେଉଁ ଗୋଟେ ଦୁଇଟା ଅଂଶ ହେଲା, ଗୋଟେ ହେଲା ଆମେ ଦେଶୀ ଟାକୁଆକୁ ଆମେ ବଢ଼େଇବା। ଏଇ ଯେଉଁ ବଢ଼େଇବା ଲାଗି ଆମେ ଯେଉଁ କହୁଛୁ ପଟ୍ ମିକ୍ସଚର୍, ପଟ୍ ମିକ୍ସଚର୍ ଯେଉଁଟା ସାଧାରଣ ଭାବେ ପ୍ରାୟ ଆମେ ମାଟି 2 ଭାଗ, ବାଲି ଭାଗେ, ଖତ ଭାଗେ ନେବା। ସେଥିରେ ଆମେ ଚାହିଁଲେ କ୍ଲୋରପାଇରିଫସ୍ ଡଷ୍ଟ କି କିଛି ଆମେ ନିମ୍ବ ପିଡ଼ିଆ ବି ମିଶାଇ ପାରିବା। ତାପରେ ଆମେ ଯେଉଁ ଟାକୁଆଟି ପୋତୁଛୁ ସଂଗ୍ରହ କରିକିରି, ଟାକୁଆଟି ଆମର ପ୍ରାୟ ଆମର ବଢ଼ିବା ଲାଗି ଆମର ମାନେ 4ରୁ 6 ମାସ ସମୟ ଲାଗିଥାଏ। ତାପରେ ଆମେ କଲମୀ କରିପାରିବା। ଆଉ ଯେଉଁ ସିଅନ୍ ବା ଯେଉଁଟା ମା ଗଛ କହୁଛୁ, ଯେଉଁଟା ଉତ୍ତମ କିସମ ଚୟନ କରିବା, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି। ଗୋଟେ ହେଉଛି ଆମର ଗଛ ଯେଉଁଟାକି ସାଧାରଣ ଭାବେ ପ୍ରାୟ 7-8 ବର୍ଷର ଗଛ ହେଇଥିବ, ଆମ୍ବ ଫଳ ଆସି ସାରିଥିବ, ଠିକ୍ ମାନେ ମିଡ଼ିୟମ୍ ଏଜ୍ ଥିବ ଟିକେ, ତାହେଲେ ସେ ଗଛରୁ ଯେଉଁ ସିଅନ୍ ଆମେ ସଂଗ୍ରହ କରିବା, କରିକିରି ଆମେ କଲମୀ କରିବାକୁ ଆମେ ଆଗେ ଆସିବା ଦରକାର। ଏଇ ଯେଉଁ ସିଅନ୍ ଡାଳ ସଂଗ୍ରହ ବେଳେ ଯେଉଁ ହାର୍ଡ଼େନିଂ ପାଇଁ ପ୍ରଥମେ ଆମେ ଯେଉଁ ତାକୁ ଟ୍ରେନିଂ ଦେଇଥାଉ। ସାଧାରଣ ଭାବେ ଯେଉଁ ପତ୍ର ଗୁଡ଼ାକ କାଟି ଦେଇଥାଏ, ଖାଲି ଡେମ୍ଫ ଗୁଡ଼ାକ ଛଡ଼େଇ ଯାଇଥାଏ। ତେଣୁ ଆମର ଯେତେବେଳେ ଡେମ୍ଫ ଝଡ଼ି ଯାଇଥାଏ, ସେତେବେଳେ ଆମେ ଜାଣିବା ଯେ ଆମର ସିଅନ୍ଟି ଉପଯୁକ୍ତ ହେଇଗଲା। ତେଣୁ ତାପରେ ତାକୁ ଆମେ ଯୋଡ଼ କଲମୀ ଏଥର ଆମେ ଯୋଡ଼େଇ କରିଥାଉ, ପଲିଥିନ୍ ଟେପ୍ ଦେଇକରି ଯୋଡ଼େଇ କରୁଛୁ। ସେତେବେଳେ ଆମେ ଚିନ୍ତା କରିବା ଦରକାର ନିହାତି ଯେ ତାକୁ ଯତ୍ନ ଭଲ ଦରକାର। ଆମେ ପାଣିରେ କୌଣସି ଅବହେଳା କରିବା କଥା ନୁହଁ। ଆଉ ଯେଉଁ ଟାଇମିଂ ଆମର ହେଲା, ମୁଖ୍ୟତଃ ଆମେ ବର୍ଷା ଦିନେ ଭଲ ପାଗ ଦେଖିକି ବି କଲମୀ ବାନ୍ଧିଥାଉ। ଶୀତ ଦିନ ବ୍ୟତୀତ ବାକି ପ୍ରାୟ ସବୁଦିନ ଆମେ ପ୍ରାୟ କଲମୀକରଣ କରିପାରିଥାଉ। ଅତ୍ୟଧିକ ଶୀତ ଆଉ ଅତ୍ୟଧିକ ଖରା ବ୍ୟତୀତ ବାକି ସବୁ ଟାଇମ୍ରେ ଆମେ ଏଇ ଯେଉଁ କଲମୀ ଆମେ ବାନ୍ଧିବା ଲାଗି ଏଇଠି ଆମ ଅଞ୍ଚଳରେ ଆମେ ସକ୍ଷମ ହେଇପାରିଥାଉ। ଏଇ ଯେଉଁ କଲମୀ ଯେଉଁ କରାଯାଇଥାଏ, ପ୍ରାୟ 8ରୁ ବର୍ଷିକିଆ ଯଦି ଗୋଟେ କଲମୀ ଗଛ ଆମେ ସୃଷ୍ଟି କରିବା, ତାହେଲେ ତାକୁ ନେଇକି ଜମିରେ ଲଗାଇଲେ ସେ ଉପଯୁକ୍ତ ଭାବେ ଛିଡ଼ା ହେଇପାରିବ, ଆଉ ଗଛଟି ମାନେ ଠିକ୍ ଭାବେ ବୃଦ୍ଧି ହେଇକରି ଆମର ସାଧାରଣ ଭାବେ ଯେଉଁ 4 ବର୍ଷରେ ଆମେ ଫଳ ପାଇବା କଥା, ସେ ଗଛରୁ ଫଳ ଆମେ ପାଇପାରିବା। ଲିଚୁ, ପିଜୁଳି ଏଥିରେ ଆମେ ସାଧାରଣ ଭାବେ ଗୁଟି କଲମୀ କରିଥାଉ। କାହିଁକି ଗୋଟେ ଲିଚୁ ଗଛର ଯଦି ଆମେ ମଞ୍ଜି ପକାଇବା, ସିଏ ଫଳ ହେବା ଲାଗି ବହୁତ ବର୍ଷ ଲାଗିବ। ସାଧାରଣ ଭାବେ 10-12 ବର୍ଷ ପର୍ଯ୍ୟନ୍ତ ବି ଫଳ ଆସନ୍ତା, ବେଳେବେଳେ 25 ବର୍ଷ ବି ଫଳ ଆସି ପାଇବାର ସମ୍ଭାବନା ହେଇନଥାଏ। ତେଣୁ ସେଇ କ୍ଷେତ୍ରରେ ଆମେ ଗୁଟି କଲମୀକୁ ଆମେ ଅବଲମ୍ବନ କରିଥାଉ ବଂଶ ବିସ୍ତାର କରିବା ଲାଗି, ଯେଉଁଗୁଡ଼ାକ ସାଧାରଣ ଭାବେ ମାନେ 7-8 ବର୍ଷ ପରଠାରୁ ଗଛରେ ଆମେ ଯଦି ଲିଚୁ ଗୁଟି ସଂଗ୍ରହ କରିବା ମାନେ ବହୁତ ଭଲ ହୋଇପାରିବ। ଆଉ ଯେଉଁଠି ଆମେ 20 ବର୍ଷ 25 ବର୍ଷିଆ ଗଛରୁ ବି ଗୋଟେ ଗଛରୁ ପ୍ରାୟ ଆମେ 200ରୁ 300 ପର୍ଯ୍ୟନ୍ତ ବି ଗୁଟି ଡାଳ ଆମେ ପାଇପାରିବା ପ୍ରତି ବର୍ଷକୁ। ତେଣୁ ଏଇ ଯେଉଁ ଗୁଟି କଲମୀ ଆମେ ବର୍ଷା ଦିନେ କରିଥାଉ। ବର୍ଷା ଦିନେ ଆମେ ଗୁଟି କଲମୀ କରିବା ଲାଗି ହେଲେ ପେନସିଲ୍ ମୋଟରୁ ଅଧିକ ଡାଳ, 3-4 ଇଞ୍ଚର ଡାଳ ପର୍ଯ୍ୟନ୍ତ ଆମେ ନେଇପାରିବା ଗୁଟି କଲମୀ ଲାଗି। ଡାଳ ବା ସିଅନ ଡାଳ ଯେଉଁଟାକୁ ଆମେ ବାଛିବା, ସେଇଟା ଗୋଟେ ହେଉଛି ବଡ଼ ଜିନିଷ ସବୁଠୁ। ମାନେ ସୁସ୍ଥ ଗଛ ହେଇଥିବ, ଗଛଟି ଉପଯୁକ୍ତ ଭାବେ ବଢ଼ିଥିବ, ଫଳ ଆସି ସାରିଥିବ, ସେଭଳିଆ ଗଛକୁ ଆମେ ଯଦି ବାଛିବା ମା ଗଛ ଭାବେ, ସେଥିରୁ ଆମେ ସିଅନ ଡାଳ ସଂଗ୍ରହ କରିବା ବା ସେଥିରୁ ଆମେ ଗୁଟି କଲମୀ ଯଦି ସଂଗ୍ରହ କରିବା, ନିଶ୍ଚିତ ଭାବେ ମାନେ ଭଲ ଉପଯୁକ୍ତ ଗଛଟେ ପାଇପାରିବା ଆଉ ଠିକ୍ ଟାଇମ୍ରେ ଆମେ ଫଳ ବି ପାଇପାରିବା। ଗୁଟି କଲମୀ ଲାଗି ଉପଯୁକ୍ତ ଯେଉଁ ସମୟ ଆମେ ହେଲା ବର୍ଷା ଦିନ, ସେ ଭିତରେ ଗୁଟି କଲମୀ ବାନ୍ଧିବା ଆଗରୁ ଆମକୁ ଚିନ୍ତା କରିବା ଦରକାର ଯେ ଆମେ ମାନେ ଯେଉଁ ଖାଦ୍ୟ ଭାବେ ବା ଚେର ହେବା ପାଇଁ ଯେଉଁ ମିଡ଼ିୟମ୍ ଦରକାର, ଆମକୁ ସାଧାରଣ ଭାବେ ଯେଉଁ କହୁଛୁ ଗୁଟି ମାଟି ପ୍ରସ୍ତୁତି କରିବା କିମ୍ବା ଯଦି ଯେଉଁଠି ମିଳୁଛି ଆମ ମସ୍ ଦେଇକିରି ଆମେ ବାନ୍ଧିବା। ମସ୍ ଯଦି ଅଛି, ଆମେ ସାଧାରଣ ଭାବେ ଗୋଟେ ରାତି ବତୁରାଇ ଦେଲେ ତା ପରଦିନ ଆମେ ୟୁଜ୍ କରିପାରିବା। କିନ୍ତୁ ଯେଉଁ କ୍ଷେତ୍ରରେ ଆମେ ଗୁଟି ମାଟି ପ୍ରସ୍ତୁତ କରିବାକୁ ପଡ଼ିବ, ଯଦି ମସ୍ ମିଳୁନାହିଁ, ସେଠି ଆମେ ଗୁଟି ମାଟି ପ୍ରସ୍ତୁତ କରିବା। ଏ ଯେଉଁ ଆମର ଛିଣ୍ଡା ଅଖା, ଉଇହୁଙ୍କା ମାଟି, ଖତ, ପିଡ଼ିଆ ଏମିତି ଦେଇକରି ଆମେ ଯେଉଁ ସାଧାରଣ ଭାବେ ମାସଟେ ପର୍ଯ୍ୟନ୍ତ ସଢ଼େଇବା ଗୋଟେ ଖାତରେ, ଆଉ ସେଇ ଯେଉଁ ମାଟିକୁ ବା ଗୁଟି ମାଟି ଭାବେ ତାକୁ ଆମେ ୟୁଜ୍ କରିବା ବା ବ୍ୟବହାର କରିବା, ତାହେଲେ ଆମେ ସେଠି ଚେର ଠିକ୍ରେ ପାଇପାରିବା। ଆଉ ଏହାର ଉଦ୍ଦେଶ୍ୟ ବି ହେଲା ଯେ ଆମର ଯେଉଁ ଗୁଟି ମାଟି ହେଉଛି ବା ମସ୍ ନେଉଛୁ ଆମେ, ତାର ଉଦ୍ଦେଶ୍ୟ ହେଲା ଯେ ତାର କିଛି ଜଳଧାରଣ ଶକ୍ତି ଥିବ, ମିଡ଼ିୟମଟି ଲୁଜ୍ ହେଇଥିବ ବା ସଛିଦ୍ର ହେଇଥିବ, ବାୟୁ ଚଳାଚଳ ଟିକେ ହେଇପାରୁଥିବ, ବାୟୁ ରହିପାରୁଥିବ କିଛି। ତେଣୁ ସେଇଭଳିଆ ଆଉ ପରେ ସେଇଟା ଆମର ଖତରେ ପରିଣତ ହୋଇପାରୁଥିବ ବା ଗଛ ଯେତେବେଳେ ଚେର ଆସିଗଲା ଖାଦ୍ୟରେ ପରିଣତ, ଖାଦ୍ୟ ଦେବାକୁ ସକ୍ଷମ ହେଉଥିବ, ସେଇଭଳିଆ ଜିନିଷକୁ ଆମେ ସାଧାରଣତଃ ବ୍ୟବହାର କରିଥାଉ। ଏଇ ଯେଉଁ ଗୁଟି ମାଟି କିମ୍ବା ମସ୍କୁ ଯେଉଁ ବ୍ୟବହାର କରିବା ଉଦ୍ଦେଶ୍ୟ ହେଲା ସେଇଆ। ଯେତେବେଳେ ସିଅନ ଡାଳ ବାଛୁଛୁ, ଆମେ ଦୁଇଟା ଗଣ୍ଠି ମଝିରେ ସାଧାରଣ ଭାବେ ମାନେ ଚୋପା ଛଡ଼େଇବା। ଚୋପା ଛଡ଼େଇକିରି ଆମେ ଆମର ତାପରେ ଯେଉଁ ଏଇ ମସ୍କୁ ଦେଇ ବା ଆମେ ଗୁଟି ମାଟିକୁ ଦେଇ ଆମେ ଯେଉଁ ତାପରେ ପଲିଥିନରେ ବାନ୍ଧିଥାଉ। ସେଥିରୁ ବର୍ଷା ଚାଲିଥାଏ, ପାଗ ଭଲ ଅନୁକୂଳ ଥାଏ, ତେଣୁ ସେଥିରେ 2 ମାସ ପାଖାପାଖି ବେଳକୁ ଆମର ଚେର ପଳେଇ ଆସିଥାଏ। ଚେର ଆସିଲା ପରେ ମା ଗଛରୁ ଡିଟାଚ୍ କରି ବା କାଟି ଆଣି ତାକୁ ଆମେ ଉପଯୁକ୍ତ ଭାବେ ଯେଉଁ ପଟ୍ ମିକ୍ସଚରରେ ବା ଆମ ଯେଉଁ ପଲିଥିନ୍ ପଲିପଟ୍ରେ ଆମେ ତାକୁ ପଟିଂ କରିଥାଉ। ସିଏ ପୁଣି ସେମିତି ତାକୁ ଯତ୍ନ କଲା ପରେ ଆମର ପ୍ରାୟ ବର୍ଷେ ପରେ ଉପଯୁକ୍ତ ଆମର ଯେଉଁ ଚାରାଟି ଆମର ପାଇପାରିଥାଉ ଗୁଟି କଲମୀ ମାଧ୍ୟମରେ।
ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। କୃଷି ଉପଦେଶ। ଚଳିତ ବର୍ଷ ଜୁନ୍ 21ରେ ମୌସୁମୀ ଓଡ଼ିଶା ପ୍ରବେଶ କରିଛି ଏବଂ ପ୍ରାୟ ସବୁ ଜିଲ୍ଲାରେ ଚଳିତ ସପ୍ତାହରେ ଭଲ ବର୍ଷା ହୋଇଛି। ମାଟିର ବତର ଜମି ପ୍ରସ୍ତୁତି ଓ ମଞ୍ଜି ବୁଣିବା ପାଇଁ ଅନୁକୂଳ ଅଛି। ତେଣୁ ଜମି ପ୍ରସ୍ତୁତି କରି ଢିପ ଜମିରେ ଅଣଧାନ ଫସଲ ଯଥା ଚିନାବାଦାମ, ମକା, ହରଡ଼ ଆଦି ଫସଲ ବା ବୁଣାବୁଣି କରିଦିଅନ୍ତୁ। ଢିପ ଜମିରେ କାକୁଡ଼ି ଓ କଖାରୁ ଜାତୀୟ ପନିପରିବା ଫସଲ ବୁଣାବୁଣି କରନ୍ତୁ। ଆଗକୁ ବର୍ଷା ନଥିବାରୁ ମଝିଆଳି ଜମି ପାଇଁ ଧାନର ଶୁଖିଲା ତଳିଘରା ପ୍ରସ୍ତୁତ କରି ବିହନ ବୁଣନ୍ତୁ। ଆଗକୁ 29 ଆଉ 30 ତାରିଖରେ ବର୍ଷା ସମ୍ଭାବନା ଥିବାରୁ ଖାଲ ଜମିରେ ଧାନ ରୁଆ ପାଇଁ କାଦୁଆ ତଳିଘରା କରିବାକୁ ପାଣି ବାନ୍ଧି ରଖନ୍ତୁ।
ଫସଲ ପାଇଁ ଯୋଜନା। ବର୍ତ୍ତମାନଠାରୁ ନିଜ ଜମିର ପ୍ରକାର, ମାଟିର ଉର୍ବରତା, ସେଚ ଜଳର ସୁବିଧା ଓ ଅନ୍ୟାନ୍ୟ କୃଷି ସାମଗ୍ରୀଗୁଡ଼ିକର ଉପଲବ୍ଧତାକୁ ବିଚାରକୁ ନେଇ ଫସଲ ଯୋଜନା ପ୍ରସ୍ତୁତ କରନ୍ତୁ। ସର୍ବଦା ପ୍ରାମାଣିକ ବିହନ ବ୍ୟବହାର କରନ୍ତୁ ଓ ପ୍ରତି 3 ବର୍ଷରେ ବିହନକୁ ବଦଳାଇ ଦିଅନ୍ତୁ। ଉନ୍ନତ ମାନର ବିହନ ବ୍ୟବହାର ଦ୍ୱାରା ଅମଳ 15% ବୃଦ୍ଧି ହୋଇପାରିବ। ଘରେ ସାଇତି ରଖିଥିବା ବିହନ ବ୍ୟବହାର କରୁଥିଲେ ଗଜା ପରୀକ୍ଷା କରାଇ ଦିଅନ୍ତୁ। ଫସଲ ବୁଣିବା ପୂର୍ବରୁ ମାଟିର ପରୀକ୍ଷା କରାଇ ଦିଅନ୍ତୁ। ବୃଷ୍ଟିପୁଷ୍ଟ ଢିପ ଜମିମାନଙ୍କରେ ଧାନ ପରିବର୍ତ୍ତେ ଅଧିକ ଅର୍ଥକାରୀ ଅଣଧାନ ଫସଲ ଯଥା ଡାଲି ଫସଲ, ତୈଳବୀଜ ଫସଲ, କପା, ସୂର୍ଯ୍ୟମୁଖୀ, ପନିପରିବା ଆଦି ଏକକ ଫସଲ ଭାବେ ଅଥବା ମିଶ୍ରିତ ଫସଲ ଭାବେ ଚାଷ କରନ୍ତୁ। ଖାଲ ଜମିଗୁଡ଼ିକରେ ଅଧିକ ଘାସ ଦମନ ପାଇଁ ତୃଣନାଶକ ବ୍ୟବହାର କରନ୍ତୁ। ସବୁଜ ସାର। ବର୍ତ୍ତମାନ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷାର ସମ୍ଭାବନା ଅଛି।
ସବୁଜ ସାର ବୁଣିବା ପାଇଁ ମାଟିର ବତର ଅନୁକୂଳ ଅଛି। ସବୁଜ ସାର ବ୍ୟବହାର କଲେ ମାଟିର ଉତ୍ପାଦନ କ୍ଷମତା ବଢ଼ିଥାଏ। ସାଧାରଣତଃ ଚାଷୀ ଭାଇମାନେ ଧାନ ଚାଷରେ ଅଧିକ ଅମଳ ପାଇଁ ଜମିରେ ରାସାୟନିକ ସାର ପ୍ରୟୋଗ କରିଥାନ୍ତି। କିନ୍ତୁ ଚାଷୀ ଭାଇମାନେ ମନେ ରଖିବା ଉଚିତ ଯେ ମାଟିର ଉର୍ବରତା ବଜାୟ ରଖିବା ପାଇଁ ଆବଶ୍ୟକ ପରିମାଣର ଜୈବିକ ଖତ ଓ ସବୁଜ ସାର ମଧ୍ୟ ପ୍ରୟୋଗ କରିବା ନିହାତି ଆବଶ୍ୟକ। କଞ୍ଚା ଓ କଅଁଳ ଡାଳପତ୍ର ଇତ୍ୟାଦିକୁ ଜମିରେ ପ୍ରୟୋଗ କରି ମାଟିରେ ମିଶାଇ ଦେଲେ ତାହା ସଢ଼ିଯାଇ ଖତ ହୋଇଯାଏ। ଏହାକୁ ସବୁଜ ଖତ କୁହାଯାଏ। ସାଧାରଣତଃ ଧାନ ଜମିରେ ଧଣିଚା, ଛଣପଟ ଓ ବରଗୁଡ଼ ଇତ୍ୟାଦି ଫସଲ ପୂର୍ବରୁ ସବୁଜ ଖତ ଫସଲ ହିସାବରେ ଚାଷ କରାଯାଏ। ସବୁଜ ଖତ ପାଇଁ ଫସଲକୁ କଢ଼ ଧରିବା ପୂର୍ବରୁ ଚଷିଦେବା ଆବଶ୍ୟକ। ଜମିକୁ ଚାଷ କରି ଏକର ପ୍ରତି 16 କିଲୋଗ୍ରାମ ଫସଫରସ୍ ଯୋଗାଇବା ପାଇଁ ଆବଶ୍ୟକ ପରିମାଣର ସୁପର ଫସଫେଟ୍ ସାର ଭଲ ଭାବରେ ଉପଲବ୍ଧ ହୋଇଥାଏ ଓ ଫସଫେଟ୍ ସାର ପ୍ରୟୋଗ ଦ୍ୱାରା ଶୀଘ୍ର ଚେର ବୃଦ୍ଧି ହୁଏ ଏବଂ ଶାକାଣୁ ଭାତୁଡ଼ି ସୃଷ୍ଟି ହୋଇ ଅଧିକ ସଂଖ୍ୟକ ଗଛ ଉଠେ। ଧାନ ସହିତ ମିଶ୍ରିତ ଫସଲ ଭାବରେ ଖତ ଫସଲ ବୁଣାଯାଉଥିଲେ ଏକର ପ୍ରତି 6 କିଲୋଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ।
ମାଣ୍ଡିଆ। ବର୍ତ୍ତମାନ ପାଗରେ ଖରିଫ ମାଣ୍ଡିଆ ଫସଲ ପାଇଁ ଜମି ପ୍ରସ୍ତୁତ କରନ୍ତୁ। ଚଳିତ ବର୍ଷ ମୌସୁମୀ ବିଳମ୍ବରେ ପହଞ୍ଚୁଥିବାରୁ ସହଳ କିସମ ଯଥା ଅର୍ଜୁନ, କାଳୁଆ, ଭୈରବୀ, ଶୁଭ୍ରା ଓ ଚିଲିକା ଆଦି କିସମ ବ୍ୟବହାର କରନ୍ତୁ। ସିଧାସଳଖ ବୁଣିଲେ ଏକର ପ୍ରତି 4 କେଜି ବିହନ ବୁଣନ୍ତୁ। ଧାଡ଼ିକୁ ଧାଡ଼ି 20, ଗଛକୁ ଗଛ 8ରୁ 10 ସେମି ବ୍ୟବଧାନ ରଖି ମଞ୍ଜିକୁ 3 ସେଣ୍ଟିମିଟର ଗଭୀରରେ ବୁଣନ୍ତୁ। ମକା। ବର୍ତ୍ତମାନ ପାଗରେ କଞ୍ଚା ମକା ଫସଲ ପାଇଁ ଜମି ପ୍ରସ୍ତୁତ କରନ୍ତୁ। ଚଳିତ ବର୍ଷ ମୌସୁମୀ ବିଳମ୍ବ ପହଞ୍ଚିଥିବାରୁ ସହଳ କିସମ ଯଥା ନବଜୋତ, ଶକ୍ତି, ବିଜୟ, ନବୀନ, ଗଙ୍ଗା 5, ଡେକାନ 107, ଡେକାନ 109 ଆଦି କିସମ ବ୍ୟବହାର କରନ୍ତୁ। ସିଧାସଳଖ ବୁଣିଲେ ଏକର ପ୍ରତି 6 କିଗ୍ରା ବିହନ ବୁଣନ୍ତୁ। ଧାଡ଼ିକୁ ଧାଡ଼ି 45, ଗଛକୁ ଗଛ 20 ସେଣ୍ଟି ବ୍ୟବଧାନ ରଖି ମଞ୍ଜିକୁ 3 ସେଣ୍ଟିମିଟର ଗଭୀରରେ ବୁଣନ୍ତୁ। ହରଡ଼। ବର୍ତ୍ତମାନ ପାଗରେ ହରଡ଼ ଫସଲ ପାଇଁ ଜମି ପ୍ରସ୍ତୁତ କରନ୍ତୁ। ଚଳିତ ବର୍ଷ ମୌସୁମୀ ବିଳମ୍ବରେ ପହଞ୍ଚିଥିବାରୁ ସହଳ କିସମ ଯଥା ଉପାସ 120, ICPL 86012, ମାନକ, ପ୍ରଭାତ, ପାର୍ବତୀ ଆଦି କିସମ ବ୍ୟବହାର କରନ୍ତୁ। ସିଧାସଳଖ ବୁଣିଲେ ଏକର ପ୍ରତି 8ରୁ 10 କେଜି ବିହନ ଆବଶ୍ୟକ ହୋଇଥାଏ। ଧାଡ଼ିକୁ ଧାଡ଼ି 30ରୁ 45 ସେଣ୍ଟିମିଟର, ଗଛକୁ ଗଛ 15ରୁ 20 ସେଣ୍ଟିମିଟର ବ୍ୟବଧାନ ରଖି ମଞ୍ଜିକୁ 3 ସେଣ୍ଟିମିଟର ଗଭୀରରେ ବୁଣନ୍ତୁ। ବର୍ତ୍ତମାନ ପାଗରେ ଚିନାବାଦାମ ଫସଲ ପାଇଁ ଜମି ପ୍ରସ୍ତୁତ କରନ୍ତୁ। ଚଳିତ ବର୍ଷ ମୌସୁମୀ ବିଳମ୍ବରେ ପହଞ୍ଚିଥିବାରୁ ସହଳ କିସମ ଯଥା 112-24, TMB 2, ସ୍ମୃତି, କାଦେରୀ, ଦେବୀ, TG 51, ଜାଲ 42, ICGS 11 ଆଦି କିସମ ବ୍ୟବହାର କରନ୍ତୁ। ସିଧାସଳଖ ବୁଣିଲେ ଏକର ପ୍ରତି ଚୋପା ଛଡ଼ା 60 କେଜି ବିହନ ବୁଣନ୍ତୁ। ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର, ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନ ରଖି ମଞ୍ଜିକୁ 3 ସେଣ୍ଟିମିଟର ଗଭୀରରେ ବୁଣନ୍ତୁ। କପା। ବର୍ତ୍ତମାନ ପାଗରେ କପା ଫସଲ ପାଇଁ ଜମି ପ୍ରସ୍ତୁତ କରନ୍ତୁ। ଚଳିତ ବର୍ଷ ମୌସୁମୀ ବିଳମ୍ବରେ ପହଞ୍ଚିଥିବାରୁ ସହଳ କିସମ ଯଥା MU 5, Sabita ଆଦି କିସମ ବ୍ୟବହାର କରନ୍ତୁ। ସିଧାସଳଖ ବୁଣିଲେ ଏକର ପ୍ରତି 750 ଗ୍ରାମ ବିହନ ବୁଣନ୍ତୁ। ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର, ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନ ରଖି ମଞ୍ଜିକୁ 3 ସେଣ୍ଟି ଗଭୀରରେ ବୁଣନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ସୋର ଗ୍ରାମର ଚାଷୀ ଅଭିମନ୍ୟୁ ସ୍ୱାଇଁ, ସେ ଉନ୍ନତ ପ୍ରଜାତିର ମାଛ ଯାଆଁଳ କିପରି ଚିହ୍ନିବେ ସେହି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ଓଡ଼ିଶା କ୍ଲାଇମେଟ୍ରେ ସମସ୍ତ ପ୍ରକାର ମାଛ ଯାଆଁଳ ଆମେ ତ ଚାଷ କରୁଛୁ। ତା ଭିତରେ ମାଛରେ ବର୍ତ୍ତମାନ ଭଲ ଚାହିଦା ମେଜର କାର୍ପରେ ଅଛି। 15-17ଟା ଭେରାଇଟିରେ ବର୍ତ୍ତମାନ ମେଜର କାର୍ପ, ମାଇନର କାର୍ପ ମିଶିକି ହେଉଛି। ଆସନ୍ତୁ, ବର୍ତ୍ତମାନ ନୂଆ ଭେରାଇଟି ମାଛ ବର୍ତ୍ତମାନ ଆସିଛି, ଗୋଟେ ହଳଦିଆ କଣ୍ଟିଆ। ହଳଦିଆ କଣ୍ଟିଆ ମାଛଟା ଦେଖିବା ପାଇଁ ବହୁତ ଭଲ। ତାର ସାଇଡ଼୍ରେ ପୁରା ହଳଦିଆ କଲର୍ ଆସିବ, କଲର୍ ଆସେ, ଆଉ ସାଇଡ଼୍ରେ ବ୍ଲାକ୍ ସ୍ପଟ୍ ଦୁଇଟା ରହିବ। ଆଉ ଯେହେତୁ କଣ୍ଟିଆ ମାଛଟା ବେଶୀ ଆର ଗ୍ରୋଥ୍ ନାହିଁ, 250, 300, 400 ଗ୍ରାମ ପର୍ଯ୍ୟନ୍ତ ମାଛଟା ଇଏ ବଢ଼େ। ଆଉ ଇଏ ଗୋଟେ ଏକର ପୋଖରୀରେ ପାଖାପାଖି 25-30 ହଜାର ଯାଆଁଳ ଆମେ ଷ୍ଟକିଂ କରିପାରିବା। ଇଏ ୟାର ବେଦର ମାଛ। ଆଉ ଫିଡ଼ିଂ, ଭଲ ଫିଡ଼ିଂ କରି ଖାଏ ଇଏ। ଆଉ ଇଏ ବାହାରେ ମାର୍କେଟରେ ରେଟ୍ ବହୁତ ଅଧିକା, 200-250 ଟଙ୍କା କେଜି ପାର ମାର୍କେଟରେ ବିକ୍ରି ହୁଏ। ଆଉ ଗୋଟେ ଭେରାଇଟି ମାଛ ବର୍ତ୍ତମାନ ନୂଆ ଆସିଛି, ରେଡ୍ କଲର୍ ରୋହି।
ରେଡ୍ ରୋହିଟା ଆପଣ ଦେଖିବା ପାଇଁ ଲାଲି ଲାଲି କଲର୍ ଆସିବ। ପୋଖରୀରେ ମାଛ ଛାଡ଼ିଲେ ଫିଡ୍ ଯେତେବେଳେ ଖାଇବ, ଫ୍ଲୋଟିଂ ଫିଡ୍ ଆପଣ ଦେବେ ଯେତେବେଳେ, ପୋଖରୀରେ ଭାସିକି ଉପର ଖାଇଲା ବେଳକୁ ପୁରା ପୋଖରୀ ରେଡ୍ ଆସିଯିବ। ପୁରା ବହୁତ ଟେଷ୍ଟ ମାଛ। ଆଉ ଇଏ ଦେଖିବା ପାଇଁ କଲର୍ଟା ପୁରା ଲାଲ, ପୁରା ଦେଶୀ ଦେଶୀ ଯେମିତି ରୋହି ଆପଣ ଦେଖୁଛନ୍ତି, ସେମ୍ ସେମ୍ ରୋହି, କିନ୍ତୁ ଆର କଲର୍ ପୁରା ରେଡ୍ ଆସିବ, ରେଡ୍ କଲର୍ ଆସିବ। ଆଉ ଇଏ ମାଛ ବହୁତ ଟେଷ୍ଟ। ଆଉ ଗୋଟେ ଆର ଲକ୍ଷଣ ହେଉଛି, ଦେଖିବା ପାଇଁ ସିନା ଆପଣ ପାଣିରେ ଦେଖିଲେ ରେଡ୍ ଆସିବ, କିନ୍ତୁ ଆପଣ ପାଣିରେ ଉଠେଇକି ମାର୍କେଟରେ ବିକ୍ରି ହେବ, ସେଇଟା ହ୍ୱାଇଟ୍ ଦେଖାଯିବ, ତା ତଳ ବଡି କଲର୍ଟା ହ୍ୱାଇଟ୍ ଆସିଯିବ। ଆଉ ଆର ଟେଷ୍ଟ ମିଢ଼ ମାଛର ଟେଷ୍ଟ ଟାଇପ୍ର, ମିଢ଼ ମାଛର ଟେଷ୍ଟ ଯେମିତି ଆସେ ସେମିତି ଆସେ। ଆଉ ସର୍ଭାଇଭାଲିଟି ଆର ବହୁତ ଭଲ। ଯେତିକି ମାଛ ଆପଣ 1000 ମାଛ ଛାଡ଼ିଲେ ମିନିମମ୍ 900 950 ବି ମାଛ ଆମେ ସର୍ଭାଇଭାଲିଟି ପାଇବା। ଲାଲି ରୋହିଟା ଗୋଟେ ଏକରରେ ଆମେ 4000 ପର୍ଯ୍ୟନ୍ତ ମାଛ ଆମେ ଷ୍ଟକିଂ କରିପାରିବା। ଆଉ ଇଏ ମାଛଟା ଆପଣଙ୍କର ସାଧାରଣତଃ ଟିକେ ଟାଇମ୍ ଅଧିକା ନିଏ, ମିନିମମ୍ 7 ମାସ 8 ମାସ ପର୍ଯ୍ୟନ୍ତ ଇଏ ମାଛ ଷ୍ଟକିଂ କରିବା କଥା। ଷ୍ଟକିଂ କଲେ 650 700 ଗ୍ରାମ ପର୍ଯ୍ୟନ୍ତ ମାଛ 8 ମାସ ଭିତରେ ପ୍ରଡକ୍ସନ୍ ହେଇପାରିବ। ଆଉ ଗୋଟେ ହେଉଛି ବିଲାତି ରୋହି ବା ସାଇପ୍ରିନସ୍ କାର୍ପିଓ ବା ଚାଇନା ରୋହି ଯିଏ କହୁଛନ୍ତି। ଏ ମାଛଟା ଏଇଥିପାଇଁ ଆମେ ଛାଡ଼ୁ, ପୋଖରୀରେ ଯେତେ ପ୍ରକାର ଅପରିଷ୍କାର ଥାଏ, ଗେଣ୍ଡା ଶାମୁକା ଏସବୁ ସେ ପରିଷ୍କାର କରେ। ଆଉ ଇଏ ମାଛଟା ପଙ୍କ ଯେତେ ଆପଣଙ୍କର ଯେତେ ଏକ୍ସେସ୍ ଫିଡ୍ ଦାନା ପକାଉଛନ୍ତି ମାଛ ପୋଖରୀରେ, ଦାନା ଅଧିକା ହେଲେ ଇଏ ମାଛ ହିଁ ତାର ବଟମ୍ ଲେଭେଲରେ ପରିଷ୍କାର କରେ। ଆଉ ବହୁତ ଫାଷ୍ଟ ଫିଡର ଯେହେତୁ ଇଏ ମାଛଟା, ଆର ଗ୍ରୋଥ୍ ବି ବହୁତ ଭଲ। ଆଉ ପ୍ରଡକ୍ସନ୍ ଆର ଟାଇମ୍, ଯାଆଁଳ ଛାଡ଼ିବା ଟାଇମ୍ ହେଉଛି ଡିସେମ୍ବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ହିଁ ପ୍ରଡକ୍ସନ୍ ହେଇଯାଏ। ଆଉ ଆକୁ ଆମେ ଇୟର୍ଲି ଆଗୁଆ ଯଦି ଆମେ ଛାଡ଼ିବୁ, ମାର୍ଚ୍ଚ ମାସ ଛାଡ଼ିବୁ, ଯେହେତୁ ଆମ ଓଡ଼ିଶା କ୍ଲାଇମେଟ୍ରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ଭଲ ମାଛ ସିଜନ୍, ଆମ ଟେମ୍ପରେଚର ଭଲ ମିଳେ। ଆଉ ଏ ମାଛଟା ଆଗୁଆ ଯେହେତୁ ପ୍ରଡକ୍ସନ୍ ହେଇଯାଏ, ଏ ମାଛ ଛାଡ଼ିଲେ ଚାଷୀମାନେ ଲାଭବାନ ହେଇପାରିବେ, ଆମର ମାଛ ଭଲ ପ୍ରଡକ୍ସନ୍ ହୁଏ। ଦେଖିବା ପାଇଁ ଆଉ 2 3 4 ରଙ୍ଗ କଲର୍ ଆସେ, ଗୋଟେ ଗୋଟେ ହ୍ୱାଇଟ୍ ଆସେ, ରେଡ୍ ଆସେ, ରେଡ୍ ବ୍ଲାକ୍ ଆସେ, ମିଶିକି ସବୁ ଭେରାଇଟି କଲର୍ ଆସେ ତାର। ଆର ବଡ଼ିଟା ଏତେ ଲମ୍ବା ନୁହେଁ, ଟିକେ ବାଙ୍ଗରା ସାଇଜ୍ର, ପେଟଟା ଟିକେ ଭାରି ପଡ଼ିଥାଏ। ଆଉ ଗୋଟେ ମାଇନର କାର୍ପ ହେଲା ଦେଶୀ ମାଗୁର। ଦେଶୀ ମାଗୁର ଗୋଟେ ଏମିତି ମାଛ, ମାର୍କେଟରେ ଆର ଚାହିଦା ସବୁଦିନ ଅଛି, ଆଗରୁ ବି ଥିଲା, ଏବେ ବି ଅଛି, ଆଉ ଭବିଷ୍ୟତକୁ ରହିବ। ଏଇ ମାଛର ତାର କିଛି ସାଇଡ୍ ଇଫେକ୍ଟ ନାହିଁ। ମାଛ ବହୁତ ହାଇ ଡେନ୍ସିଟି ଆମେ ଷ୍ଟକିଂ କରିପାରିବା। ଆଉ ଚାଷ ଯଦି ଆମେ ସାଇଣ୍ଟିଫିକାଲି ଯଦି କରିବୁ, ତାହେଲେ ଜଣେ ଚାଷୀ ଗୋଟେ ଏକରରୁ ପାଖାପାଖି 4 ଲକ୍ଷ ପର୍ଯ୍ୟନ୍ତ ଟଙ୍କାରେ ଲାଭ କରିପାରିବ 6-7 ମାସ ଭିତରେ। ମାଗୁରଟା ଯେହେତୁ ଦେଶୀ, ଆର ମାର୍କେଟ ଚାହିଦା ବି ବହୁତ ଅଧିକା ରେଟ୍ ଅଛି। ଆଉ ଯାଆଁଳ ଆମେ ସାଧାରଣତଃ ଆର ଛୋଟ ଯାଆଁଳ ଛାଡ଼ିଲେ ପୋଖରୀ ସର୍ଭାଇଭାଲିଟି ହେଉନି। ବଡ଼ ବଡ଼ ସାଇଜ୍ ଯାଆଁଳ ଆମେ ପାଖାପାଖି 7 ଗ୍ରାମ 8 ଗ୍ରାମ ପର୍ଯ୍ୟନ୍ତ ଯାଆଁଳ ଆମେ ପୋଖରୀ ଆମେ ଷ୍ଟକିଂ କରିବୁ। 7-8 ଗ୍ରାମ ଯାଆଁଳ ଯଦି ଆମେ ଷ୍ଟକିଂ କରିବୁ, ତାହେଲେ ମାଛର ସର୍ଭାଇଭାଲିଟି ପାଖାପାଖି 80-85% ସର୍ଭାଇଭାଲିଟି ଆସେ। ଆଉ ଏଇ ମାଛଟାରେ ଫ୍ଲୋଟିଂ ଫିଡ୍, ଯେଟା ଆପଣ ମାର୍କେଟରେ ଫ୍ଲୋଟିଂ ଫିଡ୍ ମିଳୁଛି, ଠିକ୍ ଫ୍ଲୋଟିଂ ଫିଡ୍ ଯଦି ପକାଇବେ, ତାହେଲେ ମାଛ ସର୍ଭାଇଭାଲିଟି ଭଲ ରୁହେ ଆଉ ମାଛ ବହୁତ ଶୀଘ୍ର ଗ୍ରୋଥ୍ ଆସେ। ମାଗୁରଟା ଆପଣଙ୍କର କଲର୍ଟା ଯେଟା ବଡ଼ 250 ଗ୍ରାମ ମାଗୁର ହେଇଥାଏ, ଟିକେ ୟେଲୋଇସ୍ କଲର୍ ଆସେ, ତାର ଶୁଙ୍ଗ ଉପର ଶୁଙ୍ଗ ଦୁଇଟା ବାହାରିଥାଏ ଆଉ ଟିକେ ଲମ୍ବାଳିଆ ମାଛଟା। ଏସବୁ ସିଙ୍ଗି ଆଉ ମାଗୁର ପାଖାପାଖି ଦେଖିବା ପାଇଁ ସମାନ। ଏ ମାଛଟା ମାର୍କେଟ ରେଟ୍ ବର୍ତ୍ତମାନ ବହୁତ ଅଧିକା ଅଛି, ପାଖାପାଖି 380, 400, 450 ଟଙ୍କା ଏମିତି ରେଟ୍। ଆପଣ ମାର୍କେଟ ଆପଣ 200 250 ଗ୍ରାମ ମାଛ ମାର୍କେଟ ଯଦି ବିକିବେ, ତାହେଲେ ଏଇସବୁ ରେଟ୍ ଆପଣ ପାଇବେ। ମାଇନର କାର୍ପ ଅଛି, ବର୍ତ୍ତମାନ ଆମେ ହେଚେରୀ ଆମେ ପ୍ରଡକ୍ସନ୍ କରୁଛୁ ଚିତଳ ମାଛ। ଚିତଳ ମାଛଟା ସାଧାରଣତଃ ନଦୀ ନାଳ ବନ୍ଧରେ ସବୁ ଦେଖିବା ପାଇଁ ମିଳେ। ବର୍ତ୍ତମାନ ଚାଷୀ ଭାଇମାନେ ଚିତଳ ମାଛ ବି ଚାଷ କଲେଣି। ଏଇ ମାଛଟା ଚାଷୀମାନଙ୍କର ବହୁତ ଆଦୃତ ହେଇଛି ଏଇଥିପାଇଁ ଯେ ମାଛ ଚାଷ ପୋଖରୀରେ ଯେଉଁମାନେ ଛାଡ଼ୁଛନ୍ତି, ତାଙ୍କ ଭିତରେ ଯେଉଁ ଅନାବନା ଛୋଟ ଛୋଟ ମାଛ ସବୁ ଥାଏ, ସେ ମାଛ ସବୁ ଖାଇଯାଆନ୍ତି, ନଷ୍ଟ କରନ୍ତି। କିନ୍ତୁ ଇଏ ମାଛଟା ରହିଲେ କ'ଣ ହେବ କି, ମାନେ ଅଲଗା ମାଛ କିଛି ଗ୍ରୋଥ ହେବା ପାଇଁ ଦେବନି। ଯେହେତୁ ଛୋଟ ଛୋଟ ମାଛ ମାନେ 2 ଗ୍ରାମ, 3 ଗ୍ରାମ, 5 ଗ୍ରାମ ପର୍ଯ୍ୟନ୍ତ ମାଛକୁ ଇଏ ଖାଇଯାଏ। ଆଉ ଆର ଗ୍ରୋଥ ବହୁତ ସ୍ପିଡ଼, ମାନେ 7 ମାସ 8 ମାସ ଭିତରେ 2 କେଜି 2.5 କେଜି ପର୍ଯ୍ୟନ୍ତ ମାଛ ହେଇଯାଏ। ଆଉ ଦେଖିବା ପାଇଁ ଇଏ ମାଛଟା ତାର ପିଠି ଉପରେ ଗୋଟେ ଦାଗ ଆସିବ, କଲର ରଣା ସାପର ଟାଇପ୍ର ଉପରେ ଗୋଟେ ପଟା ପଟା ଦାଗ ରହିବ। ଆଉ ପତଳା ପତଳା ମାଛଟା, ସେପ୍ଟା ଆପଣ ତ ଦେଖିଛି ଭିଜୁଆଲ। ମାର୍କେଟ ରେଟ୍ ଆର ବହୁତ ଭଲ। ମାର୍କେଟ ରେଟ୍ ଏଇଥିପାଇଁ ଭଲ ଯେ ଏଇ ମାଛଟା ବାହାରକୁ ବର୍ତ୍ତମାନ ଏକ୍ସପୋର୍ଟ ହେଲାଣି। ଏଇଟା ମାର୍କେଟରେ ଆପଣ ଯଦି 1.5 କେଜି 2 କେଜି ମାଛ ହେଇଯାଉଛି, ତାହେଲେ 380, 400, 500 ଟଙ୍କା ପର୍ଯ୍ୟନ୍ତ ମାଛ ମାର୍କେଟରେ ବିକ୍ରି ହେଇପାରୁଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।